ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 4, ଘାତାଙ୍କ ଓ ଘାତ ରାଶିକୁ ଆମେ ଆଲୋଚନା କରିବା। ତ ଆ ପୂର୍ବରୁ ଆମର ସପ୍ତମ ଶ୍ରେଣୀ ଗଣିତ ବହିର ତିନିଟା ବିଷୟ ଅପଲୋଡ଼ ହୋଇଯାଇଛି। ତା'ର ସମସ୍ତ ଭିଡ଼ିଓ ପ୍ଲେଲିଷ୍ଟରେ ଅପଲୋଡ଼ ହୋଇଅଛି, ତ ତାକୁ ଯାଇ ତୁମେମାନେ ଦେଖିପାରିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ଘାତାଙ୍କ ଘାତରାଶି ଚାପ୍ଟର ଆରମ୍ଭ କରିବା ଏବଂ ତା'ର କିଛିଟା କନସେପ୍ଟ ସହିତ ଅଭ୍ୟାସ କାର୍ଯ୍ୟ 4.1 ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଆମେ ଆଲୋଚନା କରିବା। ହେଲା, ତ ଦେଖ, ପ୍ରଥମ ହେଉଛି, ଦେଖ, ଇଏ ଯେଉଁ ବିଷୟଟି ଘାତାଙ୍କ ଘାତରାଶି, ଏଇଟା ନୂଆ ବିଷୟ ନୁହଁ। ଏଇଟା ଆମେ ଷଷ୍ଠ ଶ୍ରେଣୀ କ୍ଲାସ୍ରେ ପଢ଼ିଛେ। ତ ଯେଉଁମାନେ ବି ତାକୁ ଦେଖିବାକୁ ଚାହୁଁଛ, ତ ପ୍ରଥମେ ସେଠୁ ଯାଇକି ଦେଖିପାରିବ, ସେଟା ମଧ୍ୟ ପ୍ଲେଲିଷ୍ଟରେ ସେଭ୍ ହେଇକି ଅଛି। ହେଲା, ତ ଦେଖ, ଷଷ୍ଠ ଶ୍ରେଣୀରେ ଆମେ ଘାତାଙ୍କ ଘାତରାଶି ସମ୍ବନ୍ଧରେ ବେଶ କିଛି ଶିଖିଛେ। କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଆମେ କ'ଣ କହିଥାଉ ନା ଘାତ ରାଶି ବୋଲି କହିଥାଉ। ଯେମିତିକି ଗୋଟେ ଉଦାହରଣ ନେବା, 32 ସଂଖ୍ୟାଟି ହେଉଛି 32। ହେଲା, ତାକୁ ଆମେ ଆଧାର ଘାତରେ ପ୍ରକାଶ କରିବା। ଯେମିତିକି ଆମେ କେମିତି କ'ଣ 32କି ଭାଙ୍ଗିବା ନା କେତେ ଥର 2 କି ଗୁଣନ କଲେ ଆମେ 32 ପାଇବା। ତାହେଲେ 2 କି ଦେଖ 5 ଥର ଗୁଣନ ହେଇଛି, ଯାହାଫଳରେ କି ଆମେ 32 ପାଇଛେ। ତ ତାକୁ ଯଦି ଆଧାର ଘାତାଙ୍କ ରଖିବା, ତାହେଲେ 2ର ଘାତ କେତେ ହେଇଯିବ? 5। ତାହେଲେ 2 ଏଠାରେ ହେଉଛି କ'ଣ ନା 2 ହେଉଛି ଆଧାର, 5 ହେଉଛି ଘାତ। ହେଲା, ତାହେଲେ 2ର ଘାତ ହେଉଛି 5, ତା ଅର୍ଥ ହେଉଛି 2 ଘାତ 5 ହେଲେ 32 ହେବ। ହେଲା, ତ ଆମେ ଏମିତି ମଧ୍ୟ କହିପାରିବା ଯେ 32 ହେଉଛି 2ର ପଞ୍ଚମ ଘାତ। ହେଲା, ତ ଏମିତି ମଧ୍ୟ ପଢ଼ିପାରିବ। ତ ଦେଖ, ଏ ଯେଉଁ ଡାହାଣ ପଟ କୋଠରେ ଲେଖା ହେଇଛି, ସଂଖ୍ୟା ହେଉଛି 32, ଘାତାଙ୍କୀୟ ରୂପ ହେଉଛି 2ର ଘାତ 5 ଏବଂ 2ର ଘାତ 5 ଏକ ଘାତ ରାଶି। ବୁଝିପାରିଲ? ଘାତାଙ୍କ କ'ଣ, ଘାତ ରାଶି କ'ଣ ଜାଣିପାରିଲ? ତ ବର୍ତ୍ତମାନ ଏଇଟା ଆମେ ଘାତ ରାଶି କ'ଣ ଆଉ ଟିକେ ଆମେ ଡିଟେଲରେ ଜାଣିବା। ତ ଆମେ ଏଇ ଯେଉଁ ଘାତ ରାଶି କାହିଁକି ବ୍ୟବହାର କଲେ, କ'ଣ ଆମର ଏମିତି କମି ଦେଖାଗଲା ଯାହାଫଳରେ କି ଆମେ ଘାତ ରାଶି ବ୍ୟବହାର କଲେ, ତ ତାକୁ ଏଇଖା ବର୍ତ୍ତମାନ ଟିକେ ଶିଖିବା। ହେଲା, ଦେଖ, ଯେମିତିକି ମୁଁ ଯଦି ତୁମକୁ କହିବି ପୃଥିବୀର ବସ୍ତୁତ୍ୱ କେତେ, ତୁମେ କହିପାରିବ କି? ଦେଖ, ତଳେ ଲେଖା ହେଇଛି ପୃଥିବୀର ବସ୍ତୁତ୍ୱ କେତେ ଲେଖା ହେଇଛି, 5970। ଖାଲି ଏତିକି ପଢ଼ିପାରୁଛ, କେତେଟା ଶୂନ ଦେଖୁଛ ତ? ବହୁତ ବଡ଼ ସଂଖ୍ୟା ହେଉଛି ନା ନାହିଁ? ମୁଁ ଯଦି ତୁମକୁ କହିବି ଏ ସଂଖ୍ୟାଟିକୁ ପଢ଼, ତୁମେ ପଢ଼ିପାରିବ କି? ପଢ଼ିପାରିବନି। ସେଇଭଳି ୟୁରେନସ୍ର ବସ୍ତୁତ୍ୱ କେତେ ନା 886,800 କେତେ ଶୂନ ଦେଖ, ବହୁତ ବଡ଼ ସଂଖ୍ୟାଟି ହେଉଛି। ତ ଏଇ ଯେଉଁ ବଡ଼ ବଡ଼ ସଂଖ୍ୟାକୁ ଆମେ ପଢ଼ିପାରିବା ନାହିଁ, ତ ସେଥିପାଇଁ ଏକ ଛୋଟ ଉପାୟରେ କେମିତି କ'ଣ ଲେଖାଯାଇପାରିବ, ତ ସେଥିପାଇଁ ଆମେ କ'ଣ କଲେ, ଘାତ ରାଶି ସଂଖ୍ୟା ଗୁଡ଼ିକ ବ୍ୟବହାର କଲେ। ଯେମିତିକି ଯେତିକିଟା ଶୂନ ଅଛି ତାକୁ ଆମେ କ'ଣ କରିବା, 10ର ଘାତ ଶୂନ ଗୁଡ଼ା ଗଣିଦେବା, ସେତିକି ଲେଖିଦେବା। ଯେ 10ର ଘାତ 10ଟା ଶୂନ ହେଇଥିବ, 10 ଘାତ 10 ଗୁଣନ 8 6 8। ତାପରେ ଯଦି ଏଠି 10ର ଘାତ ମନେକର ଏଠି ଅଛି, ମନେକର 15ଟା ଶୂନ ଅଛି, ହେଲା, 10 ଘାତ 15 ଲେଖିଦେଲେ ଗୁଣନ 5 9 7, କେତେ ସହଜ ହେବ। ତ ସେଇଭଳି ଭାବରେ ଗୋଟେ ଛୋଟିଆ ଉଦାହରଣ ନେଇ ବୁଝିବା। ଦେଖ, ଏଠି ଅଛି କେତେ, 1 ଲକ୍ଷ ଅଛି। ତ 1 ଲକ୍ଷକୁ ଆମେ 10ର ଘାତ କେତେ କରିବା, 5 କରିଦେଲେ ବହୁତ ସହଜରେ ଆମେ ପଢ଼ିଦେଲେ। ହେଲା, ତାହେଲେ 10ଟା 10 5 ଥର ଗୁଣିଲେ 10 ଘାତ 5 ମାନେ 1 ଲକ୍ଷ ହେଇଯିବ। ତାହେଲେ ଏଠି ଆମର 10 ହେଉଛି ଆଧାର, 5 ହେଉଛି କ'ଣ ନା ଘାତ। ହେଲା, ତାହେଲେ 1 ଲକ୍ଷର ଘାତାଙ୍କୀୟ ରୂପ ହେଉଛି 10ର ଘାତ କେତେ ନା 5। ବୁଝିଗଲା? ତ ସେଇଭଳି ଯଦି ତୁମକୁ କହିବି 1000 ଘାତାଙ୍କୀୟ ରୂପ କେତେ ହେଇଯିବ ନା 10 ଘାତ 3, 100ର ଘାତାଙ୍କୀୟ ରୂପ କେତେ ହେଇଯିବ, 10 ଘାତ 2। ହେଲା, ତ ଏମିତି ତୁମେ କ'ଣ କରିବ, ଦର୍ଶାଇ ପାରିବ। ବୁଝିଗଲା? ତ ଖାଲି କେବଳ ଆମେ 10ର ଘାତରେ ପ୍ରକାଶ କରିହେବନି, ତୁମେ ଯେମିତି ଚାହିଁବ ମଧ୍ୟ ପ୍ରକାଶ କରିପାରିବ। ଯେମିତିକି ତୁମେ ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ଜାଣିଥିଲ ଯେ ଆମେ ମନେକର ଗୋଟେ ସଂଖ୍ୟା ନେବା, କେତେ ଅଛି ନା 2 ଲକ୍ଷ ନା 23,574 ଅଛି। ହେଲା, ତ ଯଦି ଆମେ ଭାଙ୍ଗିବା 1 10 100 ହଜାର ଅୟୁତ ଲକ୍ଷକୁ ଜାଣିଛ ଯେ 2ଟା କେଉଁ ସ୍ଥାନରେ ଅଛି ନା ଅୟୁତ ସ୍ଥାନରେ ଅଛି। ତାହେଲେ 2 ଅୟୁତ, 2 ଗୁଣନ 1 ଅୟୁତ ମାନେ 10,000 ବା 20,000 ମଧ୍ୟ ବୋଲି ମଧ୍ୟ ପଢ଼ିପାରିବ। ତାପରେ 3000, 3 ଗୁଣନ 1000, ତାପରେ 500, 5 ଗୁଣନ 100, 70, 7 ଗୁଣନ 10, 4, 4 ଗୁଣନ 1। ତାକୁ ଆମେ ଏମିତି ଲେଖିଦେଲେ। ତାପରେ କ'ଣ କରିବା, ଆକୁ ଘାତାଙ୍କ ରାଶିରେ ଆମେ ପ୍ରକାଶ କରିବା। କେମିତି ନା ଏଠି ଏକ କେତେ ଅଛି? ଏକ ଅୟୁତ ଅଛି ବା 10,000 ଅଛି। ତାହେଲେ 10ର ଘାତ କେତେ କରିପାରିବା? 4 କରିପାରିବା। ତାପରେ 1000 ଅଛି, 10ର ଘାତ 3 କରିପାରିବା। ତାପରେ 100 ଅଛି, 10ର ଘାତ 2 କରିପାରିବା। ତାପରେ 10 ଅଛି, ଖାଲି 10ର ଘାତ 1। 10ର ଘାତ 1 ଯାହା, ଖାଲି ମଧ୍ୟ 10 ଲେଖିଲେ ଚଳିବ। ବୁଝିଗଲା? ତ ଆକୁ ତୁମେ କ'ଣ କରିବ? ଏମିତି ମଧ୍ୟ ଲେଖିପାରିବ। ଯେମିତିକି 23,574କି ଯଦି ଆମେ ବିସ୍ତାରିତ ରୂପରେ ନ ଲେଖି ଆମେ ଘାତାଙ୍କ ହିସାବରେ ଲେଖିବା, ତାହେଲେ କେତେ ଲେଖିବ ନା 2 ଗୁଣନ 10 ଘାତ 4 ଯୁକ୍ତ 3 ଗୁଣନ 10 ଘାତ 3 ଯୁକ୍ତ 5 ଗୁଣନ 10 ଘାତ 2 ଯୁକ୍ତ 7 ଗୁଣନ 10 ଘାତ 1 ଯୁକ୍ତ 4 ଗୁଣନ 1। ତ ଏମିତି ତୁମେ କ'ଣ କରିବ? ଘାତାଙ୍କରେ ପ୍ରକାଶ କରିପାରିବ। ବୁଝିପାରିଲ ନା ବୁଝିପାରିଲନି? ହେଲା, ତ ଏଇଭଳି ଭାବରେ ଯଦି ଆମେ ଲେଖିବା ବହୁତ ସହଜ ହେବ। ହେଲା, ତ ସେଇଭଳି ଆମେ ଖାଲି 10ରେ ପ୍ରକାଶ କରିବାନି, ଅଲଗା ସଂଖ୍ୟାରେ ମଧ୍ୟ ପ୍ରକାଶ କଲେ ଚଳିବ। ଯେମିତିକି ତଳେ ଦେଖ ଦୁଇଟା ଉଦାହରଣ ଦେଇଛି, 81 ଆଉ 64। ହେଲା, ତ 81 ଆମେ କେଉଁ ସଂଖ୍ୟା ଛୋଟ ସଂଖ୍ୟାକୁ ନେବା ଯେ ତାକୁ ବାରମ୍ବାର ଆମେ ଗୁଣିଲେ, କେତେ ଥର ଗୁଣିଲେ ଆମର 81 ହେବ? ତାହେଲେ 3କୁ ଯଦି ଆମେ 4 ଥର ଗୁଣିବା, 3 3 9, 9 3 27, 27 3 81। ତାହେଲେ 3ର ଘାତ 4 ସମାନ ହେଉଛି କେତେ ନା 81। ସେଇଭଳି 64, ତ 2କୁ କେତେ ଥର ଗୁଣିଲେ 64 ହେଇପାରିବ? ତ 2କି ତୁମେ କେତେ ଥର ଗୁଣିବ? 2କୁ 6 ଥର ଗୁଣିବ, 64 ହେବ। କିମ୍ବା 4ରେ ପ୍ରକାଶ କରିବାକୁ ଚାହିଁଲ, 4 ଘାତ 3 କରିପାରିବ। ହେଲା, ତ ଏମିତି ତୁମେ ପ୍ରକାଶ କରିପାରିବ। ଯଦି ଏଇ ଯେଉଁ 81କୁ ତୁମେ 9ର ଘାତରେ ପ୍ରକାଶ କରିବାକୁ ଚାହୁଁଛ, ହେଲା, ତାହେଲେ କେତେ ହେଇଯିବ? 9ର ଘାତ 2, ଆଧାର ହେବ 9, ଘାତ ହେବ 2, ମାନେ 9କୁ 2 ଥର ଗୁଣିଲେ 81। ହେଲା, ଏମିତି ମଧ୍ୟ ତୁମେମାନେ ଲେଖିପାରିବ। ହେଲା, ତ ଯେତିକି ତୁମେ ବୁଝିଲ, ବୁଝି ସାରିବା ପରେ ଏ ଯେଉଁ ଦେଖୁଛ କୋଠରୀଟି ଅଛି, ତ ଏ କୋଠରୀକି ଥରେ ପୂରଣ କରିଦେଲେ ପୁରା ଭଲ ଭାବରେ ତୁମର ଘାତାଙ୍କ ରୂପ, ଆଧାର ଏବଂ ଘାତାଙ୍କ ଭଲ ଭାବରେ କ୍ଲିଅର ହେଇଯିବ। ଦେଖ, ଯେମିତିକି ପ୍ରଥମ ସଂଖ୍ୟାଟି ଦେଇଛି କେତେ ନା 125। ତ 125, 5କୁ ଆଧାର ନେବା, ତାହେଲେ 5କୁ କେତେ ଥର ଗୁଣିଲେ ଆମର 125 ପାଇବା? ତାହେଲେ 5କୁ 3 ଥର ଗୁଣିବା, ତାହେଲେ 5 ଗୁଣନ 5 ଗୁଣନ 5। ତାହେଲେ 5କୁ 3 ଥର ଗୁଣିଲେ ଘାତାଙ୍କ ରୂପ କେତେ ହେଇଯିବ? 5ର ଘାତ 3, ମାନେ ଆଧାର ହେଲା 5, ଘାତ ହେଲା କେତେ ହେବ ନା 3, ଘାତାଙ୍କ ସ୍ଥାନରେ 3 ଲେଖିବ। ତ ଏଇଭଳି ଭାବରେ କ'ଣ କରିବ? ଏ କୋଠରୀଟିକୁ ପୂରଣ କରିବ। ବୁଝିପାରିଲ ନା ବୁଝିପାରିଲନି? ହେଲା, ତ ଆମେ ଏଇଖା ଯେପର୍ଯ୍ୟନ୍ତ ଯେତିକି ଜାଣିଲେ ତାକୁ ସବୁ କ'ଣ କଲେ, ଆମର ଧନାତ୍ମକ ସଂଖ୍ୟାର ଆଧାର ରଖିକିରି ଆମେ କ'ଣ କରୁଥିଲେ ନା ତାକୁ ଗୁଣନ କରି ଆମେ ଘାତାଙ୍କରେ ପ୍ରକାଶ କରୁଥିଲେ। ତ ବର୍ତ୍ତମାନ ଏକେ ଦେଖିବା, ଯଦି ଆମେ ଋଣାତ୍ମକର ପୂର୍ଣ୍ଣ ସଂଖ୍ୟାକୁ ଆଧାର ନେବା ତାହେଲେ କେମିତି କ'ଣ କରିବା? ଦେଖ, ତ ଆଉ ଗୋଟେ ଜିନିଷ ମନେ ରଖ ସବୁବେଳେ ପାଇଁ, ଯେତେବେଳେ ଆମର ଗୋଟିଏ ସଂଖ୍ୟା ଥିବ, ହେଲା, ମନେକର 5 ଅଛି, ହେଲା, 5 ଅଛି ମାନେ ତୁମେ ଭାବିବ ଯେ 5 ଘାତ ସେଠି 1 ଅଛି। ଆମେ ସିନା ଲେଖୁନେ, କିନ୍ତୁ 5 ଘାତ 1 ଲେଖିଲେ ଚଳିବ। ସେଇଭଳି ମନେକର 25 ଅଛି, 25କୁ 25 ଘାତ 1 ରୂପେ ଲେଖିବା, କିମ୍ବା 25ର ଘାତ 1କୁ 25ର ଘାତାଙ୍କ ରୂପ ବୋଲି ନ କହିଲେ ମଧ୍ୟ ଭଲ, କିଛି ଅସୁବିଧା ନାହିଁ। ତ ଖାଲି ମଧ୍ୟ ସଂଖ୍ୟା ଲେଖିଦେଲେ ଚଳିବ, କିଛି ଅସୁବିଧା ନାହିଁ। ହେଲା, ଏତିକି କ୍ଲିୟର ହେଲା। ତାପରେ ଦେଖ, ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆଧାର ଏବଂ ଗଣନ ସଂଖ୍ୟାକୁ ଘାତାଙ୍କ ରୂପେ ନେଇ କେତେକ ସଂଖ୍ୟାର ଘାତାଙ୍କ ରୂପ ସ୍ଥିର କରିବା। ହେଲା, ତ ତା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ କଥା କହୁଛି, ମନେ ରଖ। ଯେମିତିକି ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଜାଣିଥିଲେ ଆଗରୁ ଷଷ୍ଠ ଶ୍ରେଣୀ କ୍ଲାସ୍ରେ ଯେତେବେଳେ ଆମେ କ'ଣ କରୁଥିଲେ, ଷଷ୍ଠ ନୁହେଁ, ଏ ସପ୍ତମ ଶ୍ରେଣୀ କ୍ଲାସ୍ର ଫାଷ୍ଟ ବିଷୟ ପୂର୍ଣ୍ଣ ସଂଖ୍ୟା, ଯେତେବେଳେ ଆମେ ମାନେ ଯୁଗ୍ମ ସଂଖ୍ୟକ ମାଇନସ୍କୁ ଗୁଣିବା ବା ଋଣାତ୍ମକ ସଂଖ୍ୟା ଗୁଣିବା, ତ ଚିହ୍ନ ଆମର କ'ଣ ଆସିବ? ପ୍ଲସ୍ ଆସିବ। ଯଦି ଆମେ ଅଯୁଗ୍ମ ସଂଖ୍ୟକ କ'ଣ ଋଣାତ୍ମକ ସଂଖ୍ୟାକୁ ଗୁଣିବା, ତାହେଲେ ଆମର ମାଇନସ୍ ଆସିବ। ହେଲା, ତ ସେଇଭଳି ମନେକର ଏଠି -8 ଅଛି। ହେଲା, ତ ଆମେ ଚାହିଁଲେ -2ର ଘାତ କେତେ କଲେ -8 ହେବ ନା 2କି ଆମେ ପ୍ରଥମ 3 ଥର ଗୁଣିଲେ ଆମର 8 ହେଇଯାଉଛି। ତାହେଲେ ସେଇଭଳି -2କି ମଧ୍ୟ 3 ଥର ଗୁଣିଲେ 8 ହେଇଯିବ। ତାହେଲେ ଆମେ ତାକୁ ଘାତାଙ୍କ ରୂପରେ କେମିତି କ'ଣ ଲେଖିବା ନା -2ର ଘାତ କେତେ ହେଇଯିବ ନା 3। ହେଲା, ତାହେଲେ -2କୁ 3 ଥର ଗୁଣିଲେ କେତେ ହେଇଯିବ ନା -8 ହେବ। ସେଇଭଳି 81, ତାହେଲେ 3ର ଘାତ କେତେ ନା 3ର ଘାତ 4 ହେଲେ 81 ହେଇଯିବ। ତ ଦେଖ, -3କୁ ଯଦି ତୁମେ 4 ଥର ଗୁଣିବ, ସେଇ 81 ହେଇଯିବ, ପ୍ଲସ୍ 81 ହେଇଯିବ। Minus minus plus, minus minus plus, ସରିଗଲା। କିନ୍ତୁ ଏଠି ଯେତେବେଳେ ଆମେ କ'ଣ କରୁଥିଲେ ନା -8 ଥିଲା, ତ -8 ଥିଲେ -2ର ଘାତ 3 ମାନେ ମାଇନସ୍ ମାଇନସ୍ ପ୍ଲସ୍, ପୁଣି ମାଇନସ୍ ହେଇଗଲେ ମାଇନସ୍ ହେଇଯାଉଛି। ହେଲା, 2 ଦୁନେ 4 ଦୁନେ 8, -8। ବୁଝିହେଉଛି ନା ବୁଝିପାରୁନ? ସେଇଭଳି ଯଦି 25, ତାହେଲେ -5ର ଘାତ କେତେ? 2। କେତେ ହେଇଯିବ? ସେଇ 25 ହେବ, ପ୍ଲସ୍ 25 ହେଇଯିବ। ହେଲା, ତ ଏପର୍ଯ୍ୟନ୍ତ ତୁମେ ସବୁ ଯାକେ କନସେପ୍ଟ ଜାଣିଗଲ, ଘାତାଙ୍କ କ'ଣ, ଘାତ ରାଶି କ'ଣ, ଆଧାର କ'ଣ, ଘାତ କ'ଣ, ଆକୁ ସବୁ ତୁମେ ଭଲ ଭାବରେ ବୁଝିପାରିଲ। ହେଲା, ତ ବର୍ତ୍ତମାନ ଏଇଟା ମୁଁ ତୁମକୁ କିଛିଟା ଉଦାହରଣ ବୁଝେଇଦେବି। ତ ଏଇ ଉଦାହରଣକୁ ଲକ୍ଷ୍ୟ କରିବ, ଭଲ ଭାବରେ ବୁଝିବ। ଏଇ ଉଦାହରଣକୁ ଯେଉଁଗୁଡ଼ା ଯିଏ ବୁଝିପାରିଲା ଭଲ ଭାବରେ, ଏ ଯେଉଁ ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ବହୁତ ସହଜ, ତୁମେ ଚୁଟକିରେ କରିଦେବ। ହେଲା, ତ ଦେଖ, ଭଲ ଭାବରେ ଉଦାହରଣକୁ ବୁଝ। ତ ପ୍ରଥମ ଉଦାହରଣ କହୁଛି, 2ର ଘାତ 3 ଓ 3ର ଘାତ 2 ଘାତ ରାଶି ମଧ୍ୟରେ କେଉଁଟି ବଡ଼? ହେଲା, ଏ ଉଦାହରଣକୁ ଭଲ ଭାବରେ ଲକ୍ଷ୍ୟ କର। ତ 2ର ଘାତ 3 ଅର୍ଥ କ'ଣ? 2କୁ ଆମେ 3 ଥର ଗୁଣିବା। ତାପରେ 3ର ଘାତ 2 ଅର୍ଥ କ'ଣ ନା 3କୁ 2 ଥର ଗୁଣିବା। ତାହେଲେ 2କୁ 3 ଥର ଗୁଣିଲେ କେତେ ହେଇଯିବ? 2 ଦୁନେ 4 ଦୁନେ 8 ହେଇଯିବ। ହେଲା, ସେଭଳି 3 ଯଦି 2 ଥର ଗୁଣିଲେ 3 3 9 ହେଇଯିବ। ତାହେଲେ 8 9 ଭିତରୁ ବଡ଼ କିଏ ନା 9 ବଡ଼। ତେଣୁକରି 9 ଆମେ କେମିତି ପାଇଲେ ନା 3 ଘାତ 2, ମାନେ 3କୁ 2 ଥର ଗୁଣି ପାଇଲେ। ତେଣୁକରି 2ର ଘାତ 3 ବଡ଼ ହେଲା ନା 3 ଘାତ 2 ବଡ଼ ହେଲା? ତାହେଲେ 3ର ଘାତ 2 ହେଲା ବଡ଼। ହେଲା, ଏଇଭଳି ଭାବରେ କ'ଣ କରିବ ନା ଚିହ୍ନିବ। ତାପରେ ଦେଖ 2 ନମ୍ବର ଉଦାହରଣ। 2 ନମ୍ବର ଉଦାହରଣ କହୁଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଘାତାଙ୍କୀୟ ରୂପରେ ପ୍ରକାଶ କର। ହେଲା, କେଉଁ କ୍ଷେତ୍ରରେ ଆଧାରଟି ଏକ ମୌଳିକ ସଂଖ୍ୟା ତାକୁ ମଧ୍ୟ ଦର୍ଶାଇବ। ହେଲା, ଯେଉଁଟା ଆଧାରକୁ ସବୁବେଳେ ପାଇଁ ମୌଳିକ ସଂଖ୍ୟା ଲେଖିବ, ମାନେ ତାର ଆଉ ଗୁଣନୀୟକ ଯେମିତି ବାହାରି ପାରିବ ନାହିଁ। ହେଲା, ତ ଦେଖ, ପ୍ରଥମ ଆମ ପାଖରେ କେତେ ଅଛି ନା ଆମ ପାଖରେ ସଂଖ୍ୟାଟି ଅଛି 10,000 ଅଛି। ତାହେଲେ ଆର ମୌଳିକ ଆଧାର କେତେ ହେବ? 10 ହେଇଯିବ। ତାହେଲେ 10କୁ ଆମେ 4 ଥର ଗୁଣିବା, 4ଟା ଶୂନ ଅଛି, 10 ଘାତ 4 ସିଧା, ଆର ଆଉ କିଛି କରିବାକୁ ପଡ଼ିବନି। ତାପରେ ଦେଖ, 625 ଅଛି। ହେଲା, 625 ଯଦି ଆମେ 25ର ଘାତ 2 ନେଇଯିବା 625 ହେବ। କିନ୍ତୁ 25କୁ ଆମେ ଭାଙ୍ଗି ପାରିବା ନା ଭାଙ୍ଗି ପାରିବାନି? 25 ଭାଙ୍ଗିଲେ 5 ପଞ୍ଚା 25, 5 କରିପାରିବା। ତେଣୁକରି ଆର ମୌଳିକ ଆଧାର କେତେ ହେଇଯିବ ନା 5। ହେଲା, ତାହେଲେ 625ର ଲସାଗୁ ବାହାର କରିଦେବ। 5ରେ କାଟିଲେ 125, ପୁଣି 5 କାଟିଲେ 25, ପୁଣି 25କୁ 5 କାଟିଲେ 5। ତାହେଲେ 5 ଏଠି କେତେ ଥର ପାଇଲ ଦେଖ ନା 4 ଥର ପାଇଲ। ତେଣୁକରି 5ର ଘାତ 4 ସମାନ ହେଇଯିବ 625। ହେଲା, ସେଭଳି 729, 729 ମାନେ 3କୁ କେତେ ଥର ଗୁଣା ହେଇଛି ଲକ୍ଷ୍ୟ କର। ଏଠି 3ର କ'ଣ କରିବ? 729 ଲସାଗୁ ବାହାର କରିଦେବ। ତାହେଲେ 3 ଏଠି କେତେ 6 ଥର ଗୁଣା ହେଇଛି, ତାହେଲେ 3 ଘାତ 6 ହେଇଗଲା। ବୁଝିହେଲା? ତାହେଲେ 625 ଓ 729 କ୍ଷେତ୍ରରେ ଆଧାର ମୌଳିକ ସଂଖ୍ୟା ଅଟେ। କିନ୍ତୁ ଆମର ଯେତେବେଳେ ଏଠି କ'ଣ ଆମର 10,000 ନେଲେ, ସେଠି ଆମେ ଡାଇରେକ୍ଟ ବାହାର କରିଦେଲେ କିଛି ଅସୁବିଧା ଆମର ହେଲା ନାହିଁ, 10 ନେଇଗଲେ ଆଧାର। ବୁଝିହେଲା? ତାପରେ ଦେଖ 3 ନମ୍ବର। 3 ନମ୍ବର କ'ଣ କହୁଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ଋଣାତ୍ମକ ଆଧାରର ଘାତ ରୂପେ ଲେଖ। ଯେମିତି ଉପରେ ଆମେ ଗୋଟେ ଉଦାହରଣ ଦେଖିଲେ, ତ -27, ତାହେଲେ କେଉଁ ସଂଖ୍ୟାକୁ ଗୁଣିଲେ, କେତେ ଥର ଗୁଣିଲେ ଆମର -27 ହେବ, ଆମେ ପ୍ରଥମେ ସେଟା ଦେଖିବା। ତାହେଲେ 27ର ଆମେ କ'ଣ କରିବା? ଲସାଗୁ ନେଇଯିବା। ତାହେଲେ 3 ଗୁଣ 3 ଗୁଣ 3, 3 3 କି 3 ଥର ଗୁଣିଲେ 27 ପାଇବା। ତ ଖାଲି ମାଇନସ୍ ଚିହ୍ନଟା ଦେଇଦେବ, -3 ଗୁଣନ -3 ଗୁଣନ -3। ତାହେଲେ -3କୁ 3 ଥର ଗୁଣିଲେ କେତେ ହେଇଯିବ ନା -27 ହେବ। ବୁଝିହେଇଗଲା? ସେଭଳି 32, -32, ତ -2 ହେଇଯିବ ମୌଳିକ, ହେଲା, ମୌଳିକ ଆଧାର। ତାହେଲେ -2କୁ ତୁମେ 5 ଥର ଗୁଣିଲେ କେତେ ପାଇବ ନା 32 ପାଇବ। ହେଲା, ଯଦି ତୁମେ ଜାଣି ନପାରିବ ଆଧାର କେତେ ହେବ, ତାର ଲସାଗୁ ବାହାର କରିଦେବ। ହେଲା, ଲସାଗୁ ବାହାର କରିଦେଲେ ବହୁତ ସହଜ ହେବ। ଆଉ ଲସାଗୁ ବାହାର କରିବ, ସବୁବେଳେ ପାଇଁ ଚେଷ୍ଟା କରିବ ଆଧାରକୁ ଯେତେ ଛୋଟ, ମାନେ ଛୋଟ ସଂଖ୍ୟାରେ ବିଭାଜ୍ୟ ହେଇପାରୁଥିବ, ଛୋଟ ଛୋଟ ସଂଖ୍ୟାରେ ବିଭାଜ୍ୟ କରି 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 କରିକି ଆସିବ। ହେଲା, ତାପରେ ଦେଖ ଉଦାହରଣ ନମ୍ବର 4 କହୁଛି, ନିମ୍ନ ଘାତାଙ୍କୀୟ ରାଶି ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ହେଲା, ବିସ୍ତାରିତ ରୂପରେ ଲେଖିବ ମାନେ ଏର ଘାତ 4, ତା ଅର୍ଥ ଏକୁ କେତେ ଥର ଗୁଣା ହେଇଛି ନା ଏକୁ ଏଠି ଆମର 4 ଗୁଣା ହେଇଛି, ତାହେଲେ ଏକୁ 4 ଥର ଗୁଣିବ। ବିର ଘାତ 5, ତା ଅର୍ଥ ବିକୁ 5 ଥର ଗୁଣିବ। ଏ ବିର ଘାତ 3, ତାହେଲେ ଏ ବିକୁ 3 ଥର ଗୁଣିବ। ହେଲା, ଏଇଭଳି ଭାବରେ କ'ଣ କରିବ, ତାକୁ ଦର୍ଶାଇବ। ତାପରେ ଦେଖ ଉଦାହରଣ ନମ୍ବର 5, ଘାତ ରାଶି ଗୁଡ଼ିକର ମାନ ସ୍ଥିର କର। ହେଲା, 1ର ଘାତ 5 ଅଛି, -1ର ଘାତ 3 ଅଛି, -1ର ଘାତ 6 ଅଛି, -10ର ଘାତ 3 ଅଛି, -2ର ଘାତ 3 ଅଛି। ତା ଅର୍ଥ ହେଉଛି ତୁମର ଯେତିକିଟି ଘାତ ଅଛି ତୁମେ ସେଇ ସଂଖ୍ୟାକୁ ସେତିକି ଥର ଗୁଣିବ। ବୁଝିହେଲା? ମାନେ 1ର ଘାତ 5 ଅଛି, ତାହେଲେ 1କୁ 5 ଥର ଗୁଣିବ, 1କୁ 5 ଥର, 1କୁ 5 ଥର ଗୁଣ କି 100 ଥର ଗୁଣ କି ଲକ୍ଷେ ଥର, 1000 ଥର, ଯେତେ ଥର ଗୁଣ, 1କୁ ଯେତେ ଥର ଗୁଣିଲେ 1 ହେବ। କିନ୍ତୁ -1କୁ ଯଦି ତୁମେ 5 ଥର ଗୁଣିବ କେତେ ହେବ ନା -1। କିନ୍ତୁ -1କୁ ଯଦି 6 ଥର ଗୁଣିବ 1 ହେଇଯିବ, +1 ହେଇଯିବ। ତାହେଲେ ଏଠୁ ଗୋଟେ ଜିନିଷ ଲକ୍ଷ୍ୟ କରିବ ଯେ ଯଦି ମାଇନସ୍ ସଂଖ୍ୟାକୁ ତୁମେ ଯୁଗ୍ମ ସଂଖ୍ୟକ ଥର ଗୁଣନ କରିବ, ମାନେ 2 ଥର, 4 ଥର, 6 ଥର, 8 ଥର, 10 ଥର, 20 ଥର, 100 ଥର, ମାନେ ଏକକ ସ୍ଥାନରେ 0, 2, 4, 6, 8 ଏସବୁ ସଂଖ୍ୟା ଥିବ, ହେଲା, ମାନେ ଯୁଗ୍ମ ସଂଖ୍ୟା ଥର ତୁମେ ଗୁଣିବ, ତାହେଲେ ଉତ୍ତର ସବୁବେଳେ ପଜିଟିଭରେ ଆସିବ। ଆଉ ଯଦି ତୁମର ଏକକ ସ୍ଥାନରେ 3, 5, 7, 9 କିମ୍ବା 1 ଥିବ, ତାହେଲେ ତୁମର ଉତ୍ତର ସବୁବେଳେ ମାଇନସ୍ରେ ଆସିବ। ହେଲା, ଯେମିତି ଦେଖ ଏଇଠି ବୁଝି ହେଇଯିବ, ମାଇନସ୍ 1ରେ ଘାତ 3, ଉତ୍ତର ଆସିବ ମାଇନସ୍ 1। ଦେଖ ମାଇନସ୍ 1 ଆସିଛି। ମାଇନସ୍ 1ରେ ଘାତ 6, ମାନେ ତୁମର ଘାତ କେତେ ଆସିଛି? 6 ଆସିଛି। 6 ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ ଉତ୍ତର ଆସିବ ପ୍ଲସ୍ 1। ହେଲା, ତ ଏଇଭଳି ଭାବରେ କ'ଣ କରିବ, ଆକୁ ସବୁ କରିବ। ତାପରେ ଦେଖ ଲାଷ୍ଟ ଉଦାହରଣଟି, ଉଦାହରଣ ନମ୍ବର 6। ଉଦାହରଣ ନମ୍ବର 6 କହୁଛି ନିମ୍ନ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ସେଇଭଳି କ'ଣ କରିବ? ଆଉ ଲସାଗୁ କାଟିଦେବ। 500, 500 ଦେଖ କେମିତି ଲସାଗୁ କଢ଼ାହେଇଛି। ଦେଖ, 2ରେ ପ୍ରଥମେ କାଟିଛି। ସବୁବେଳେ କହିଥିଲି ସବୁବେଳେ ଛୋଟ ସଂଖ୍ୟା ନେବ ପ୍ରଥମେ। ତ 2ରେ କାଟିଲେ କେତେ ହେଲା? 250। ପୁଣି 250କୁ 2ରେ କାଟିଲେ 125। 150କୁ ପୁଣି 5ରେ କାଟିବା, ଆଉ ତ 2ରେ କଟିବନି। 5ରେ କାଟିଲେ 25। ପୁଣି 25କୁ 5ରେ କାଟିଲେ 5। ତାହେଲେ ଦେଖ 5 ଆମର ଏଠି କେତେ ଥର ଆସିଲା ନା 3 ଥର ଆସିଲା, 2 ଆସିଲା 2 ଥର। ତାହେଲେ 2ର ଘାତ 2 ଗୁଣନ 5ର ଘାତ 3, ବୁଝିଗଲା? ସେଇଭଳି 392, 392 କ'ଣ କରିବ ନା ଲସାଗୁ ବାହାର କରିଦେବ। ତ ପ୍ରଥମେ 2ରେ କାଟିବ, 2ରେ କାଟିଲେ 196, 196 2ରେ କଟିଯିବ, 2ରେ କାଟିଲେ କେତେ ହେଇଯିବ? 98। ପୁଣି 98କୁ 2ରେ କାଟିବ, କେତେ ହେଇଯିବ? 49। 49କୁ 7ରେ କାଟିଲେ 7। ତାହେଲେ 2 ପାଇଲ 3 ଥର, 7 ପାଇଲ 2 ଥର। ତାହେଲେ 2ର ଘାତ ହେଇଗଲା କେତେ? 3 ଗୁଣନ 7ର ଘାତ ହେଇଗଲା କେତେ ନା 2। ହେଲା, ତ ଦେଖ ମୁଁ ଯେଉଁଟା ତୁମକୁ କହିଲି ସେଇଟା ତଳେ ଲେଖା ହେଇଛି ବକ୍ସ ଭିତରେ। କହୁଛି ମାଇନସ୍ 1ର ଘାତ ଅଯୁଗ୍ମ ସଂଖ୍ୟା ହେଲେ ଘାତ ରାଶି ମାନ ମାଇନସ୍ 1 ହେବ ଏବଂ ମାଇନସ୍ 1ର ଘାତ ଯୁଗ୍ମ ସଂଖ୍ୟା ହେଲେ ଘାତ ରାଶିର ମାନ କେତେ ହେବ ନା ପ୍ଲସ୍ 1। ଏଇଟା ତୁମକୁ ଆଗରୁ କହିଦେଇଛି। ହେଲା, ତ ଯେତିକି ମୁଁ ଏখানে କନସେପ୍ଟ ବୁଝେଇଲି ଏବଂ ଅଭ୍ୟାସ ଯେଉଁ ଉଦାହରଣ ବୁଝେଇଲି, ତ ସେ କନସେପ୍ଟ ଏବଂ ଉଦାହରଣକୁ ନେଇକରି ଆମର ଅଭ୍ୟାସ କାର୍ଯ୍ୟ 4.1, ତ ଡିଟୋ ସେଇଭଳି ପ୍ରଶ୍ନ ଗୁଡ଼ିକ ଅଛି, କିଛି ଅସୁବିଧା ହେବନି। ଯେଉଁ ଜାଗାରେ ବୁଝି ନପାରିବ ଏଇ ପ୍ରଶ୍ନ ଗୁଡ଼ିକ, ଯାଇକି ଉଦାହରଣ ଟିକେ ଟିକେ ଦେଖିଲେ ଭଲ ଭାବରେ କ୍ଲିୟର ହେଇଯିବ। ହେଲା, ମୁଁ ଓଭରଅଲ୍ ତୁମକୁ ଖାଲି କହିଦେଉଛି କେମିତି କ'ଣ ହେବ। ତ ଦେଖ ପ୍ରଥମ ପ୍ରଶ୍ନ କହୁଛି ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ମାନେ 2ର ଘାତ 6, ତା ଅର୍ଥ କ'ଣ? 2କୁ ତୁମେ 6 ଥର ଗୁଣିବ, କେତେ ହେଇଯିବ? ତ 2କୁ 6 ଥର ଗୁଣିଲେ 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, 32 ଦୁନେ 64। ହେଲା, 2ର ଘାତ 6 ସମାନ ହେଇଯିବ 64। ତାକୁ ଗୁଣି ଗୁଣିକିରି କରିବ। ହେଲା, ତାପରେ ଦେଖ 2 ନମ୍ବର। 2 ନମ୍ବର କହୁଛି ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। ତାହେଲେ 512, ତ 512 ମାନେ କ'ଣ? 2 ସବୁଠାରୁ ଛୋଟ ହୋଇଯାଉଛି। 2ରେ କାଟି କାଟିଆ ପଳେଇଲେ 2 କି କେତେ ଥର ଗୁଣିଲେ 512 ହେବ ଦେଖିବା। 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, 32 ଦୁନେ 64, 64 ଦୁନେ 128, 128 ଦୁନେ 256, 256 ଦୁନେ ହେଉଛି 512। ତାହେଲେ 2କୁ ତୁମେ 10 ଥର ଗୁଣିଲେ ଯାଇ 512 ପାଇବ। ତା ଅର୍ଥ 2ର ଘାତ 10 ସମାନ ହେଉଛି 512। ବୁଝିଗଲା? ତ ଏଇଭଳି କ'ଣ କରିବ? ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବ। ହେଲା, ସମସ୍ତଙ୍କର ଲସାଗୁ କାଢ଼ିବ। ଯେତେ ଛୋଟ ସଂଖ୍ୟାରେ ବିଭାଜ୍ୟ ହେବ ତୁମେ ସେତେ ଛୋଟ ସଂଖ୍ୟା ନେବ। ହେଲା, ମାନେ ଏଇଭଳି ଦେଖ। ତାପରେ ଦେଖ 3 ନମ୍ବର। 3 ନମ୍ବର କହୁଛି ଘାତାଙ୍କୀୟ ରୂପରେ ପ୍ରକାଶ କର। ମାନେ 6ର ଘାତ ଏଠି କେତେ ହେଇଯିବ? 6କୁ କେତେ ଥର ଗୁଣା ହେଇଛି? 5 ଥର। ତାହେଲେ 6ର ଘାତ 5, ବୁଝିଗଲା? ସେଭଳି 3ର ଘାତ 3 କେତେ ଥର ଗୁଣା ହେଇଛି? 6 ଥର ଗୁଣା ହେଇଛି, ତାହେଲେ ସମାନ ଲେଖିବ 3 ଘାତ 6। ସରିଲା। ପି ସେଭଳିଆ 3 ଥର ଗୁଣା ହେଇଛି, ତାହେଲେ ପିର ଘାତ 3। ଏ 5 ଥର ଗୁଣା ହେଇଛି, ଏର ଘାତ 5। ଏଇଭଳି ଭାବରେ ଦର୍ଶାଇବ। ହେଲା, ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ବଡ଼ ସାନ ସ୍ଥିର କର, ଯେମିତି ଆମେ 1 ନମ୍ବର ଉଦାହରଣ ବୁଝିଥିଲେ। ତାହେଲେ 4 ଘାତ 3, ତାହେଲେ 4କୁ 3 ଥର ଗୁଣିଲେ କେତେ ହେଇଯିବ? 4 ଚଉ 16, 16 ଚଉ 64। ହେଲା, ଏଇଟା ହେଲା କେତେ ନା 64। ତାପରେ 3 ଘାତ 4 ମାନେ 3କୁ 4 ଥର ଗୁଣିବ, 3 3 9, 9 3 27, 27 3 81। ତାହେଲେ 64 ବଡ଼ ନା 81 ବଡ଼? 81 ବଡ଼। ତାହେଲେ 3 ଘାତ 4 ହେଇଯିବ ବଡ଼। ବୁଝିହେଲା? ତ ଏଇଭଳି ଭାବରେ ଗୁଣିକିରି ଏଟାକୁ ବଡ଼ ସାନ ବାଛିବ। ତାପରେ ଦେଖ 5 ନମ୍ବର। 5 ନମ୍ବର ମଧ୍ୟ ସେଇଆ, କେତେ ନମ୍ବର ଭଳିଆ? 2 ନମ୍ବର ଭଳିଆ।
ଦେଖ, 5 ନମ୍ବର କହୁଛି, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶି ରୂପେ ଗୁଣଫଳ ରୂପେ ପ୍ରକାଶ କର। ହେଲା, ଏଠି ଖାଲି ତୁମେ କ'ଣ କରିବ? ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିରେ ପ୍ରକାଶ କରିବ। ମାନେ 648 ଅଛି ତ କେଉଁ କେଉଁ ସଂଖ୍ୟାକୁ ସବୁ ଗୁଣିଲେ 648 ହେବ, ଆଉ ତ ଘାତ ରାଶିରେ ପ୍ରକାଶ କରିବ ନାହିଁ। ହେଲା, ଖାଲି ଘାତ ରାଶିର ଗୁଣଫଳ ରୂପରେ ପ୍ରକାଶ କରିବ। ମାନେ 648 ଅଛି, 648 ଲ ସବୁ କାଢ଼ିଦେବ, ତାର ଯେତିକି ସଂଖ୍ୟା ଆସିବ ସେତିକି ଖାଲି ଗୁଣିକି ଲେଖିବ, ବାସ୍। ଆଉ ଘାତ ରାଶି ଆଧାର ଘାତରେ ପ୍ରକାଶ କରିବ ନାହିଁ। ତାପରେ ଦେଖ, 6 ନମ୍ବର କହୁଛି ସରଳ କର। ହେଲା, 2 ଗୁଣନ 10 ଘାତ 3, ତାହେଲେ 10କୁ 3 ଥର ଗୁଣିଲେ କେତେ ହେଇଯିବ? 1000। 1000 ଗୁଣନ 2 ସମାନ 2000। ଏଇଭଳି ଖାଲି ଉତ୍ତର ଲେଖିବ। ତାପରେ 7 ନମ୍ବର ମଧ୍ୟ ସେଇଆ, ସରଳ କର। ଏଇଟା ଖାଲି ଋଣାତ୍ମକ ସଂଖ୍ୟା ଅଛି, ତାହେଲେ -4 ଘାତ 3 ଅଛି, ତାହେଲେ -4କୁ 3 ଥର ଗୁଣିଲେ କେତେ ହେଇଯିବ? 4 ଚଉ 16, ଏଇଟା 16 ଚଉ କେତେ? 64, ତାହେଲେ -64। ହେଲା, ଏଠି ଅଯୁଗ୍ମ ସଂଖ୍ୟା ଗୁଣନ ଅଛି ନା, ସେଥିଲାଗି ମାଇନସ୍ରେ ଆସିବ। ଯଦି ଯୁଗ୍ମ ସଂଖ୍ୟା ଥାନ୍ତା, ପ୍ଲସ୍ରେ ଆସିଥାନ୍ତା। ହେଲା, ତ ଏଇଟା ଥିଲା ଆମର ପ୍ରଥମ କନସେପ୍ଟ କ୍ଲାସ୍। ତା ସହିତ ଏ କନସେପ୍ଟ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 4.1 ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ, ତା ସହିତ ଆମେ କନସେପ୍ଟ ମଧ୍ୟ ଭଲ ଭାବରେ ଆଲୋଚନା କଲେ। ହେଲା, ତ ଆଜିର କ୍ଲାସ୍ରେ ଆମେ ଚାପ୍ଟର ନମ୍ବର 1ର ପ୍ରଥମ କ୍ଲାସ୍କୁ କମ୍ପ୍ଲିଟ୍ କଲେ। ତ ନେକ୍ସଟ ଆଉ ଦୁଇଟା କ୍ଲାସ୍ରେ ଆମର ଏ ଚାପ୍ଟର ନମ୍ବର 4କୁ ଆମର ଭଲ ଭାବରେ କମ୍ପ୍ଲିଟ୍ କରିଦେବା। ହେଲା, ତ ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମର କିଛି କନସେପ୍ଟକୁ ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ 4.2ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ହେଲା, ଯଦି କୌଣସି କନସେପ୍ଟରେ ତୁମର କିଛି ବି ଡାଉଟ୍ ରହିଯାଇଛି କିମ୍ବା କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ରହିଛି କିମ୍ବା ଉଦାହରଣରେ କିଛି ଡାଉଟ୍ ରହିଛି, ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।